ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଝିଅ ବି ଆଉ ମୁଁ ବି ବହୁତ ହି ଭଲରେ ଆଣ୍ଡ ଖୁସିରେ ଅଛୁ। ଆଜି ଆମ ମାମୁଁ ଘରେ ଲାଷ୍ଟ। ଆଜି ଆମେ ଘରକୁ ପଳେଇଗଲୁ। ମାମା
ନାଇଁ, ବଜାଉଛି।
ବଜାରକୁ ଯିବା, ଘରକୁ ଯିବାନି ଆଉ ଏଇଠି ରହିବା? ଏଇଠି ରହିଲେ ପାଠ ପଢ଼ିବାଟା ହଉନି। ମୁଁ ଯଦି ପାଠ ପଢ଼େଇକି ଟିକେ ବାଡ଼ଉଛି, ମାଉସୀର ଆଈର ଆସି ତାକୁ ଧରି ପକଉଛନ୍ତି ନା, ତାକୁ ସେଇଗୁଡ଼ା ଭାରି ବଢ଼ିଆ ହେଉଛି, ସେଇଗୁଡ଼ା ତାକୁ ଭାରି ବଢ଼ିଆ ହେଉଛି। ଆଉ ସେଠିକି ଗଲା ମାନେ ଅଙ୍ଗନବାଡ଼ି ଯା, ଟ୍ୟୁସନ୍ ଦୁଇ ବେଳା ଯା, ପାଠ ପଢ଼। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ମୋ ଭଉଣୀ ତ ଏବେ ଯିବ ଭାରି, ତା ଶାଶୁ ଅଛନ୍ତି, ହବିଷ କରିବାକୁ ଯାଇଛନ୍ତି ସେଠିକି, ସେ ସେଠିକି ଯିବ ଭାରି। ଆଉ ଝିଅ ସେଠିକି ଯିବ ଭାରି। ଆଉ ଆମେ ବି ପଳେଇବୁ, ଆମେ ବି 3ଟା 3:30 ବେଳକୁ ପଳେଇବୁ। ରହ ଟିକେ, ଆମେ ବି 3ଟା 3:30 ବେଳକୁ ପଳେଇବୁ। ଆଉ ଏବେ କିନ୍ତୁ ମୁଁ ଟିକେ ଭୁବନେଶ୍ୱର ଯିବି, 10ଟା 10:30 ବେଳକୁ ଟିକେ ଯିବୁ। ଏଠିକି ଆସୁନୁ, ବସୁନୁ ଧ। 3ଟା 3:30 ବେଳକୁ ଆମେ ଟିକେ ଭୁବନେଶ୍ୱର ଯିବୁ, କାହିଁକି ନା ଆମର ଯେଉଁ ଲୋନ୍ ହେରିକା ଆସିଥିଲା, ସେଥିପାଇଁକା ଆମର ଅଧେ ସୁନା ଆଜି ଆସିବାର ଅଛି। ମୁଁ ଯାଉଛି, ରହ ଟିକେ। ଆଉ ଏବେ ତ ଆମେ ବସିଛୁ ମନ୍ଦିର ବେଢ଼ାରେ, ବହୁତ ହି ଶାନ୍ତି ଲାଗୁଛି। ମାନେ ଆମର ଏଠି ନା ଘୋଘା ନା କଳି ଝଗଡ଼ା କିଛି ନାହିଁ। ମାନେ ଖାଇବ ପିଇବ ଗଣ୍ଡେ ପୁରା ଶାନ୍ତିରେ ବସିବ, ଆଉ କିଛି ନାହିଁ। ପୁଣି ଆଜି ଗଲେ ପରେ କାଲିଠୁ ପୁଣି ଶାଶୁଘରେ ପୁଣି ଡ୍ୟୁଟି ଆରମ୍ଭ ହେଇଯିବ। ମୋ ସ୍ୱାମୀ ମୋତେ କହିଲେ ଆଜି ସିଏ କ'ଣ ଲକ୍ଷ୍ମୀ ପୂଜା ଦେଖିବାକୁ, ଲକ୍ଷ୍ମୀ ପୂଜା ବିସର୍ଜନ ଦେଖିବାକୁ ଯିବେ କ'ଣ ଢେଙ୍କାନାଳ। ତାଙ୍କର ପ୍ଲାନିଂ କାଲିଠୁ ନା ପରଦିନଠୁ ହେଲାଣି। ମୋତେ କହିଲେ ତମେ ଯଦି 3ଟା 3:30 ଭିତରେ ଆସିକି ପହଞ୍ଚିବ, ତାହେଲେ ମୁଁ ଆଉ ମେଢ଼ ଦେଖିବାକୁ ଯିବିନି। ଯଦି ତମେ ନ ଆସିଲ, 4ଟା କି 6ଟା ହେଇଗଲା, ତାହେଲେ ମୁଁ ଲକ୍ଷ୍ମୀ ପୂଜା ମେଢ଼ ଦେଖିବାକୁ ଯିବିନି। ସେଥିପାଇଁ ବାଧ୍ୟ ହେଇକି ମୋତେ 3:30ରେ ଆଜି ଯିବାକୁ ପଡ଼ିବ। ମମି କହିଥିଲି ମୋ ପାଇଁ ଟିକେ ଆଜି କାକେରା ପିଠା ଖାଲି ଟିକେ କରିବୁ, ମୁଁ କାକେରା ପିଠା ନେଇକି ଯିବି। ଆଉ ମମି କହିଲା ହଉ ତାହେଲେ ଜଲ୍ଦି ଜଲ୍ଦି କରିଦେବି, ତୁ ନେଇକି ପଳେଇବୁ, ଆଉ କ'ଣ କରିବା। ମୁଁ କହିବି ନାଇଁ ନାଇଁ, ତୁ ଯା ଭାରି, ନହେଲେ ଜୋଇଁ ଏଇନା ଯିବେ ଭାରି ଲକ୍ଷ୍ମୀ ପୂଜା ଦେଖିବାକୁ। ହଉ ଏବେ ଯାଉଛି, ମୋ ଭଉଣୀ ଯିବ ନା, ତାକୁ ଟିକେ ଲୁଗା ଫୁଗା ହେରିକା ପିନ୍ଧେଇଦେବି, ସେ ପିନ୍ଧି ପାରିବନି ଭଲସେ। ଚାଲ, ମୁଁ ଆଇଲେ ପୁଣି ମୋର କେତେ କାମ ଅଛି ପୁଣି। ସେଇଟା କାହିଁ ପିନ୍ଧୁଛୁ? ବର୍ତ୍ତମାନ ମୁଁ କହିଥିଲି ମମିକି ସୁଜି ପାଇଁକା, ମମି ସେଥିପାଇଁ ବାପା ଏଠି ସୁଜି ଆମର ଜନ୍ତିକି ଥୋଇଛନ୍ତି ପିଠା କରିବା ପାଇଁକା। ଏ ପାନ ମଧୁରୀ କାହିଁ ପକଉଥିଲୁ? କାହିଁ ପକଉଥିଲୁ? ସେ ଅଟା ଏଥିରେ ମଣ୍ଡାରେ ପାନ ମଧୁରୀ ପଡ଼ିଲେ ଭଲ ଲାଗେ। ପୋଡ଼ିଯିବ ଏଇନା, ପକେଇ ନଥା, କରେଇଟା ତଳକୁ କାଢିଦେ।
ନାଇଁ, କିଛି କାଢିବା ଦରକାର ନାହିଁ।
ନାଇଁ ନାଇଁ, ମୋଟା ମୋଟା କରୁଛୁ।
ସବୁ ଏକାଳେ ପଡ଼ିବ।
ବର୍ତ୍ତମାନ ମୋ ମମି ଏଠି ପିଠା ଆରମ୍ଭ କରିସାରିଲାଣି।
ଆଉ ପତଳା ପତଳା କରିବି। ହଁ, ହଉ।
ଆଉ ଟିକେ ପତଳା ହବ, ଟିକେ ମୋଟା ହେଇଛି ମମି, କିନ୍ତୁ ମୋଟା ମୋଟା ଟିକେ ପିଠା କରିଦେଉଛି।
ହଉ, ଏ ଭାତ ହେଇଯାଇଛି ଆଉ। ଖାଲି କାକରା
ଆଉ ମୋଟୁର ହାତରେ ଆଉ 2 ଘଣ୍ଟା 2.5 ଘଣ୍ଟା ରହିଲା, ୟାପରେ ମୁଁ ଘରକୁ ଛୁ।
ଆଉ
ଆଉ ତୋ ନାତୁଣୀ ଅଛି, ସାନ ନାତୁଣୀ ତୋର ଆସିବନି ଭାରି ବ୍ୟସ୍ତ।
ହଁ, ଘରକୁ ଛୁ।
ନା ନା, ଆଉ କଣ ଖାଲି ରହିବି ନା କଣ ଏଠି ଖାଲି?
ଘରକୁ ଖାଲି ଛୁ ହେଇଯିବ।
ନା, ରହିବି ଏଠି ବୋଧେ ଖାଲି।
ଏପଟୁ ବସନ୍ତୁ।
କେଡ଼େ ବଡ଼ ଷ୍ଟାରଟା, ତୁ ଏତେ ମୋଟା। ଚାଲ ମୁଁ ଯାଉଛି। ଷ୍ଟାରଟା ଏତେ ମୋଟା, ଏଥିରେ ଚୁଟି ପଡୁଛି।
ଚୁଟି।
ଷ୍ଟାରଟା ଗୋଟେ କରିବୁ, ଏଇଟା ବହୁତ ବଡ଼ ଷ୍ଟାର ହେଇଯିବ ନା।
ଆଉ ସେଟା ଗୋଟା ହେଇଥିଲା, ମଝିରେ ସେଟା ଗୋଟା ହେଲା, ପୁରା ଗୋଟା ଯାକ କରିଦେଇଥିଲି।
ହେଇଛି, ଏଇ ସାଇଜଟା କରିବୁ ଠିକ ଅଛି।
ଏମିତିଆ।
ହଁ, ଏଇ ସାଇଜଟା କରିବା, ବହୁତ ମୋଟା ଏଇଟା। ମୁଁ ମେଲେଇ ଦଉଛି, ବ୍ୟସ୍ତ। ଖାଇବୁ କାକେରା ଖାଇବୁ ନା ଷ୍ଟାର କଲେ ଖାଇବୁ? ଟାର କଲେ ଖାଇବ ସେ ଟାର।
ସବୁ ଏକ ଭଳିଆ ଫୁଲି ଯାଇଛି।
ସେ ମୋଟା କଲେ ଫୁଲିବେ ଭଲ। ଆଉ ଟିକେ ପତଳା କଲେ ଯେଡ଼ିକି ଯେଡ଼ିକି ହଉଛି ନା।
ସବୁ।
ଝିଅ, ତୁ ପିଠା କରି ଜାଣିଛୁ? ପିଠା କରି ଜାଣିଛୁ? ତୁ କଲୁ ପିଠା କରୁନୁ, ହାତରେ କରୁନୁ, ବେଲା ନା ବେଡ଼ିବୁ ନା, ହାତରେ କର। ଗୋଟେ ମଣ୍ଡା ପିଠା ଗୋଲ ଗୋଲ କଲୁ, ମଣ୍ଡା ପିଠା ଗୋଲ ଗୋଲ କଲୁ। ତୋ ମାଉସୀ ତ କରିପାରିଲାନି, ତୁ ଟିକେ କଲୁ ଆଗ। ମାନେ ମୋ ଝିଅଟି ପିଠା କରୁଛି। ଯାହାହେଲେ ମାଇକିନା ଝିଅ ମାନେ ସବୁ କାମ ଶିଖିବା ନିହାତି ଦରକାର। ମୋ ଝିଅ ଏବେ କରିବ, ଦେଖ, କର। ଦେ ବାଡେଇ ଦେ, ଦେ ବାଡେଇ ଦେ ତାକୁ, ଖାଲି ବାଡେଇ ଦେ। ହେଇଗଲା ପିଠା? ଦେଖି।
ପିଠା ପୁଣି ଏଇନା ହବ।
ୟାକୁ କହୁଛି, ହେଇଗଲା ଗୋଲ ଗୋଲ ପିଠା। ଥାଉ, ଏତେ ସୁନ୍ଦର ପିଠା ତମେ କରନ୍ତୁ ନାହିଁ। ଅଛି ଶିଖିବାକୁ ବୟସ ଅଛି, ଶିଖିବୁ, ବ୍ୟସ୍ତ ହନା। ବାଡ଼େଇ ବାଡ଼େଇ କୁଲା ଭାଙ୍ଗିଯିବ।
ଚକଟି ପିଠା, ଚକଟି।
ମୋ ଝିଅ ପିଠା କରିଛି, ହେଇଛି କାକେରା କରିଛି ସିଏ। ଚାଲେ, ଶୋଇବନି ବୋଧେ? ଶୋଇଲେ ଉଠିଲେ ଆମେ କଣ ଘରକୁ ପଳେଇବା?
ସେଠିକି ପୁଣି ଯିବି।
ତୁ ଚାଲ ଝିଅ, ଆମେ ଶୋଇବା। ଆସେ। ବର୍ତ୍ତମାନ ଏବେ ଯାଉଛୁ ଆମେ ମା ଝିଅ ଅଳତା ଲଗେଇବୁ, କାରଣ ମନ ପଡ଼ିବନି ଅଳତା ଲଗେଇବାକୁ। ଆଉ ମୋଟରୁ ଘଣ୍ଟେ ଖଣ୍ଟେ ରହିଲା, ତାପରେ ଘରକୁ ଛୁ। ମୋ ଭଉଣୀଟା ନାହିଁ, ତାକୁ ଅନେଇଛି, ଆସିଲେ ଯିବୁ ବୋଲିକା। ଝିଅ ଅଳତା ଆଣେ। ସବୁବେଳେ ମୋ ଝିଅର ଗୋଟେ ଲୁଗା ଦରକାର, ଥଣ୍ଡା ଯଦି ଏଇଠୁ ଅବସ୍ଥା।
ନା ଆଗରୁ ରିଚୁଆଲ୍ସ ଅଛି ଯେ ଯେମିତି ବାପ ଘରେ ଯାଇକି ରହିକି ଦିନେ ଆସିଲେ, ମାନେ ଗୋଟେ ଦିନକରେ ଗଲେ ଆସିଲେ କିଛି ନାହିଁ, ରହିକି ଯେହେତୁ ଆସିବ ଯେମିତି ହେଲେ ଅଳତା ଲଗେଇକି ଆସିଥାନ୍ତି।
ମୁଁ ନଗଉଛୁ ଦେଖଉନୁ, ମୁଁ ତ ଲଗେଇଲେ ଗଲା।
ନହେଲେ ଗାଁ ସାହିରେ ସବୁ କହନ୍ତି କ'ଣ ବାପ ଘରକୁ ଯାଇଥିଲା ଟିକେ ଅଳତା ନେଇକି ଆସିପାରିଲାନି।
ଆଉ
ସେଥିପାଇଁକା ସେଇ ପିଢ଼ି ତ ଆଗକୁ ଚାଲିଛି, ଆମେ ବି ସେଇ ପିଢ଼ିଟା ପାଳନ କରୁଛୁ। ମୋର ଯେମିତି ମାନେ ଯେଉଁଦିନ ମୁଁ ଆସିବି ସେଦିନ ଅଧା ଦିନ ତ ମୁଁ କୁହେ ତୁ ଆଗ ଅଳତା ଲଗେଇଦେ, ନହେଲେ ପୁଣି କିଏ କ'ଣ କହିବେ।
ଯୋ ତୋ ଗୋଡ଼ ଅଳତା ଦେଖି, ତୋ ଗୋଡ଼ ଅଳତା ଦେଖି, ଦେଖା ଟିକେ।
ଦେଖେଇଛି ପରା।
ମୋ ଝିଅ ଗୋଡ଼ ତ ଲୁଗା ପିନ୍ଧି ଖାଲି ବୁଲି ଯାଉଛ।
ମା ଝିଅଙ୍କର ଅଳତା ଲଗା ଫାଇନାଲି ସରିଗଲା। ଆଉ ଇଏ ତ ଆମର ଦୋଳିରେ ମହାରାଣୀ ଝୁଲୁଛନ୍ତି।
ଓ ଫୁଲେଇ ଗଲୁ, ଅଜାଠୁ ଗୋଟେ କାକରା ଆଣିବୁ ଗଲୁ। ହଁ, ଅଜାଠୁ ଗୋଟେ କାକରା ଆଣିବୁ।
ଦୌଡ଼ିବା
ରହୁନୁ
ନାଇଁ, ସେ
ନାଣ୍ଡି, ଗଳି ପଡ଼ିବୁ ସେତେବେଳେ, କିନ୍ତୁ ପଡ଼ିଗଲୁ ଯିବୁ ପଡ଼ି ଏକାଥରକେ।
ଏତେ କଥା ହଉ, ଗୋବର ପୋଛିବ।
ହୁଁ,
20 ଗାଣ୍ଡୁଆ ହଉ କି 25 ଗାଣ୍ଡୁଆ ହଉ କି 10 ଗାଣ୍ଡୁଆ ହଉ, ଆଉ ଗାଣ୍ଡୁଆ ବେଳେ ନାଇଁ ମୋର କିଏ ସବୁ ପୋଛିବ ପଥିବ। ଆ ଫୋନ ହେଲା।
କଟିଗଲା ଏନା ଫୋନଟା ବାଜୁଥିଲା, କଟି।
ବର୍ତ୍ତମାନ ମୋ ମମି ବାପାଙ୍କ ସହିତ ଗୋଟେ କ'ଣ ଝଗଡ଼ା କରୁଥିଲା, ସେଥିପାଇଁ ଗୋଟେ ଭଲ ଢେଗଟେ କହୁଥିଲା। ଫାଇନାଲି ମିସ୍ କରିଗଲି ଢେଗଟାକୁ ମୁଁ।
ଆଉ କଣ ଏଇଟା କଣ ମାର୍ବଲ ପକେଇବୁ ନା କଣ?
ଆରେ ସେଇଟା ବା
ମାର୍ବଲ ପକେଇଦବ କି?
ସେଗୁଡ଼ା
ଏଇ ଝିଅ, ଏଇଟା ଆମର ମାର୍ବଲ ପଡ଼ିବ। ବର୍ତ୍ତମାନ ମୋ ମମିର ଡିମାଣ୍ଡ, ଏଇ ପାହାଚରା ସବୁ କାମ ହବ, ଏରା ସବୁ ମାର୍ବଲ ପଡ଼ିବ।
ଗୋଟେ ଚିତା ପକେଇ ଗୁରୁବାର ସେଟା ଅବାଗିଆ ଦେଖାଯାଉନି, ଚିତା ପାଗ ହେଇଛି।
ଏରା ଗୋଟାଏ ପଟ ସିଡ଼ିରେ ତ ପକଉଛୁ, କଣ ଏପଟେ ବି ପକେଇବୁ?
ହଁ, ଆଉ ପାହାଚଟା ହେଇକି ପଡ଼ିବ। ଆଉ ଏଇଟା ଯାହା ମୁଁ ବସେଇ ଦେଲି, ମାନେ ଫାଙ୍କା ରହିଲା।
ଯାଉ, ତୁ ଯାଉନୁ ମିସ୍ତ୍ରୀ କାମ କରିବାକୁ ଯିବୁ, ଦିନକୁ 400 ଟଙ୍କା ହେଲେ ଆଣିବୁ ହେଲେ। ଯା, ମୋ ମମି ଯିବ ମିସ୍ତ୍ରୀ କାମ କରିବାକୁ। ହେଇ, କାହିଁକି ବୁଲୁଛୁ ତୁ? ଦ୍ୱିପହରେ ଶୋଇଲୁନି? ଟ୍ୟୁସନରେ ଯଦି ଘୁମେଇବୁ ତୋର ମୋର କଥାବାର୍ତ୍ତା। ବର୍ତ୍ତମାନ ଘରକୁ ଯିବା ଟାଇମ୍ ଖାଲି ପାଖେଇ ପାଖେଇ ଆଉଛି, ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆଉ ମୋ ଝିଅ ଏଠି ହିଲ୍ ପିନ୍ଧିଛି, ଗୋଟେ ଓନି ଘୋଡ଼ି ହେଇଛି, ସେଥିରେ ଓଳିଆ ହେଉଛି। ହିଲ୍ ପିନ୍ଧିକି ଓଳଉଛି ଦେଖୁନ, ହିଲ୍ ପିନ୍ଧିକି ଏଠି କାମ କରାହେଉଛି। ମାନେ ସିଏ ସବୁ ପ୍ରକାରରେ ମୋ ମମିକି ସିଏ ସାହାଯ୍ୟ କରୁଛି। ମୁଁ ତାକୁ କହୁଛି ତୁ ଏଠି ରହିଯା, ଶୁଣୁନି। ଏଇ ୟା ବାଡ଼େ ଏଠି ସିଫ୍ଟି ପିନ୍ଟା କାଢ଼ିଲୁ ଆଗ, ସିଫ୍ଟି ପିନ୍ଟା କାଢ଼େ, ମୋର ଦରକାର ସିଫ୍ଟି ପିନ୍। ତୁ ଏତେ କାମ କରନା, ଝଡ଼ିଯିବୁ ନହେଲେ ପୁଣି। ଆଉ ମମି ତୁ ଘଣ୍ଟେ ଶୋଇ ପଇଲେ ହବନି? ଜମାରୁ ଶୋଉନି, ଦିପହର ସାରା ବସି ଏଠି ତାମସା କରୁଛି। ଟିକେ ଶୋଇ ପଇଲେ ହବନି? ସେଠି ପକ ପକ ଆଡ଼ିକା। ବର୍ତ୍ତମାନ ଆମ କୁଷ୍ପଦା ଗାଁରେ କିଏ ଗୋଟେ ମରିଯାଇଛନ୍ତି, ତାଙ୍କର ଆଜି ତୁଠ ହଉଛି। ମୁଁ ସେୟା ଗେସ୍ କରି କହୁଛି, କିନ୍ତୁ ସେଠି ବାଜା ବାଜୁଛି। ଝିଅ ଯାଆନି, ଝିଅ ପଡ଼ିବ ଝୁଆ। ବହୁତ ଅଳ୍ପ ଲୋକ, ବେଶୀ ଲୋକ ନାହାନ୍ତି। ଭୋଇ ସାହି, ଆମ ଭୋଇ ସାହିରେ କିଏ ମରିଯାଇଛନ୍ତି।
ବର୍ତ୍ତମାନ ଆର ଗୋଟେ କଦଳୀ କାନ୍ଦି, ଆମର ଗୋଟେ ଦୁଆର ମୁହଁ ପାଖରେ କଦଳୀ କାନ୍ଦି, ଦେଶୀ କଦଳୀ କାନ୍ଦି ଗୋଟେ ପାଚି ଯାଇଛି ଅଧା ଅଧି।
କଦଳୀ କାନ୍ଦି କାହିଁ?
ସେଥିପାଇଁକା ବାପା କ'ଣ କଲେ, ସେ ଗଛଟାକୁ ପୁରା ହାଣିଦେଲେ।
କଦଳୀ କାନ୍ଦି କାହିଁ
ସେ ଘରେ ମୂଷା ବହୁଛି, କବାଟ ଦେଲେ ହବ।
ଏଇରେ?
ଆରେ ବାପା, ଆଉ
ବର୍ତ୍ତମାନ ଆମର ଗୋଟେ ଦେଶୀ କଦଳୀ କାନ୍ଦିଟେ ହେଇଥିଲା। ମାଲୋ, କେତେ ମୋଟା ମୋଟା କଦଳୀ ହେଇଛି କିଲୋ, ଫାଟିଲା ଭଳିଆ ହେଇଛି, ତମ ମୂଷା ଖାଇଯିବ।
ଦେଶୀ କଦଳୀ ହଉ, ପାଚିଗଲା ପରା, ଫଟେଇଦେଲା, ପାକଳ ହେଇଗଲା ତ। ସେଦିନ ମୁଁ ତାକୁ କହିଲି ଏ କର ମାଟି ବାନ୍ଧି
ତୁ ମୁଁ ଗଲା ପରେ ତୁ ସେପଟ ଘରକୁ ନେଇଯିବୁ।
କୋଉ ପଟୁ? ହଁ, ସିଡ଼ି
ଝିଅ ଗଲା ପରେ ସେପଟ ଘରକୁ ନେଇଯିବୁ, ମୂଷା କାଟିଦେବେ।
ଆଉ
ବର୍ତ୍ତମାନ ମଞ୍ଜା ବାହାରିବ, ମୁଁ ନେଇକି ଯିବି ମଞ୍ଜା। ଏନା ସବୁ ସାଧାରେ ହବ ନା, ମଞ୍ଜା ଫଞ୍ଜା ସବୁ ଉଡ଼ିଯିବ।
କିଛି ବଡ଼ ବଡ଼ ମଞ୍ଜା ବାହାରିବ। ଏତେ ବଡ଼ ଗଛଟା ଏଇଠୁ କଟା ହେଇଗଲା, ପୁରା ଫାଙ୍କା ଜାଗା।
ମଞ୍ଜା ନେବୁ?
ହୁଁ, କରିଦବ,
ମଞ୍ଜା ନେବୁ ପା?
ସାଡ଼େ କଣ ନଉଛ?
ଆଉ କଣ ସେଇଠି ରହିବାକୁ?
ଆଇଁଷ ଫାଇଁଷ କିଛି ନାହିଁ ନା, ସାଧା ବାରରେ ସବୁ ଉଡ଼ିଯିବ, ସବୁ ଭଲ ଲାଗିବ। ମଞ୍ଜା ଗୋଟେ ପରସ୍ତ ଚୋପା ରଖିକି ଦବ, ଶୁଖି ଯାଉଛି ନହେଲେ ତ। ଜାଗାଟା ପୁରା ପୁରା ଫାଙ୍କା ହେଇଗଲା। କେତେ ବଡ଼ କଦଳୀ କାନ୍ଦିଟା ଥିଲା କି ନାଇଁ, ସେଟା ପୁରା ଫାଙ୍କା ହେଇଗଲା। ଆଉ କୋଉଥିରେ ହେଇନି, ଫଳିନି ନା? ବାରିଆଡ଼େ ହେଇଛି ହେଲା ଗୋଟେ ନା କଣ ବୋଧେ। ହଁ, ଆଉ ଗୋଟେ ହେଇଛି। ଏଇଟା କେବଳ ଦେଶୀ କଦଳୀ, ସେଇଟା ବନ୍ତଳ କଦଳୀ। ଝୁଆ
ଲମ୍ବା ଖଣ୍ଡ କରିଦେବି।
ନାଇଁ ବା, ଖଣ୍ଡ କରିଦଉନ, ଜାଗା ହବ କଣ? ମଝିରୁ ଖଣ୍ଡ କରିଦେଲେ ଜାଗା ହବ। ଆମର ଖଣ୍ଡେ, ଖୁଡ଼ି ଘର ଖଣ୍ଡେ। ହଁ ଥାଉ।
ଆଉ ନେଇଯାଉନ।
ହଁ, ଦଉନ, ଦିଅ, ସାଧା ବାରେ ଦିଅ। ସବୁ ଖଣ୍ଡେ ରଖିକି ଦେଇଦିଅ।
ନାଇଁ, ସବୁ ନେଇଯାଅ।
ନାଇଁ, ତମେ ଖଣ୍ଡେ ଖାଇବନି କରିକି, କଷ ଲାଗିବ। ଝିଅ, ତୁ ଚାଲୁନୁ ରେଡି ହବୁ। ଏଇ ଝିଅ, ତୁ ଚାଲୁନୁ ରେଡି ହବୁ, ଯିବୁନି କି? ଅଜା କେମିତି ଟେକିକି ନେଲେ, କେମିତି ଟେକିକି ନେଲେ? ସେମିତି ନୁହଁ, କେମିତି ପ୍ରଥମେ କେମିତି କରୁଥିଲୁ ଝିଅ? ସାଡ଼େ ଯାନି। ଏଇ ପ୍ରଥମେ କେମିତି ଟେକିକି ନଉଥିଲେ ଅଜା, କେମିତି ଏମିତି କେମିତି ଟେକିକି ନଉଥିଲେ? ଫୁଲେଇଟେ ଫୁଲେଇ ଆଡ଼ିକା। ତୁ ଆମର ଚାଲ, ଶାଢ଼ୀ ପିନ୍ଧିବୁ, ଚାଲ ଯିବା ଘରକୁ, ଚାଲ ଚାଲ। ବଜାରକୁ ଯିବୁ, ଘରକୁ ଯିବୁ, ଚାଲ। ପଡ଼ିବୁ ସେ ଦାଡ଼ିରେ ଦାଡ଼ି ଚଢ଼ିକି ଯାଉଥା, ପଡ଼ିବୁ। ପଡ଼ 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 ପଡ଼। ହସିଦେବୁ ମାନେ ପଡ଼ିଯିବୁ, ହସିଦେଲେ ପଡ଼ିଯିବୁ। ଚାଲ, ଆଉ ରହନି, ମାମୁଁରୁ ବିଦାୟ, ଚାଲ। ସୁମା ବୋଉ କୁଆଡ଼େ? ଗୋଡ଼ ଭଲ ନାହିଁ କି? ହୁଁ, କହୁଥିଲୁ ମାମୁଁ ନା, ଆମ ସହିତ ଘରକୁ ଯିବୁ? ହେଇ, ଆମ ସହିତ ଘରକୁ ଯିବୁ? ଘରକୁ ଯିବୁ ଆମ ସହିତ?
ସେଟା କାନ୍ଧରେ
ଭିଡ଼ି ଦଉଛୁ ଚୁଟି ତୋର, ଭିଡ଼ିଆ ଦରକାର ତୋ ଚୁଟିଟାକୁ।
ଆଉ ଗୋଟେ
ହଉ ଆସ, ଆମେ ଯିବା ଘରକୁ, ଆସ। ହେଇ ଆସେ।
ସେଟା ଲଗେଇଲେ କଣ ହବ? ସେଟା ଲଗେଇବା ହବ ସେଟା ତା ଦେହରେ।
ଫୁଟଉନଟା ଟିକେ, ତାର ଭିତରେ ବିଲେଇ ଅଛି। ଝିଅ ତ କାଇଁ, ଝିଅ ତୁ କାଇଁ ଡରୁନୁ ଲୋ? ହେଇ, ତୁ ତ କାଇଁ ଡରୁନୁ?
ସେ ଜାଣିଛି ଏଇଟା ଆଲୁଅଟା ଆଉ।
ଏଇଟା ପୁଣି କୋଉଠି ଲଗେଇ କଣ ଦାଣ୍ଡ ପିଣ୍ଡାରେ?
ଛାତ ଉପରେ।
ଛାତ ଉପରେ କିଏ ସୁଇଚ ଟାକୁ ଧରିକି ଇଏ କରିବା?
ବାଲକୋନି। ଆଜି ସେ ଉଠିବ ସୁଇଚ।
ଆଉ ବାଣ କାଇଁ ଆଣିବ? କହିଲା ଏଇଆକୁ ନେଇ ଆସିବ, ସୁଇଚ ରିମୋଟକୁ ଧରି ଚିପୁଥାବ ଚିପୁଥାବ। ଯାହା ନେଇଥିବ ଅଧିକ
ଓ।
ପଇସା କଥାଟା କହିବେନି। ସେଇଆ ପଇସା କଥା କହିଲେ ମାଇପି ମାନଙ୍କୁ ପଇସା କଥା କେବେ କହିବନି। ସେଇଟା ସେମିତିଆ ଦୋକାନକୁ ନେବେ ବା, ରଖିଦେ। ସେଇଟା ଏମିତିକା, ଏଇଟା ଯେମିତିକା ତୋ ଭଳିଆ ହେଇଛି, ସେଇଟା ସେମିତିଆ ଥୋଇଦେ। ନାଇଁ, କଣ୍ଢେଇ ନୁହଁ। ଆରେ ଏଇଟା ବେଙ୍ଗ, ଏଇଟା ବେଙ୍ଗ ନୁହଁ ବା, ଏଇଟା କୁମ୍ଭୀରଟା।
କୁମ୍ଭୀର କୁମ୍ଭୀର।
ସେଇଟା ଆସିଛି କାର୍ଟୁନର। ଏଇଟା ପୁଣି କଣ? ଏଇଟା କଣ ଛୁରୀ ଆଣିଛ? ଦେଖିବା କୋଉ ଛୁରୀ ଗୋଟେ ତ ଘର।
ସରୁ।
ହଁ,
ସରୁ ଚୁଲି।
ଦୋକାନକୁ ନେଇ ଯାଉନ।
ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ସାରିଲି। ଘରେ ଆସି ପହଞ୍ଚିଲା ବେଳକୁ ସବୁ ପ୍ରକାର ଲିଚୁ ଲାଇଟ୍ ଆଣିଥିଲେ, ସେଟା ଦେଖେଇଲି ଆପଣମାନଙ୍କୁ। ବହୁତ ପ୍ରକାର ଭେରାଇଟି ଭେରାଇଟି ଲିଚୁ ଲାଇଟ୍ ଆଣିଛନ୍ତି। ଆଉ ମୁଁ ଆସିକି ଉପରେ ଦେଖିଲା ବେଳକୁ ଚାରିଟା ଆଉ ମାଛ ଆଣିଛନ୍ତି। ସେ ମାଛ ମାନେ ମୋତେ ଦେଖିଲେ ବି ତାକୁ ଡର ମାଡ଼ୁଛି। ମାନେ ତାର ଏଡ଼ିକି ଏଡ଼ିକି ଆଖି, ସେ ମାଛର ପୁରା ଏଡ଼ିକି ଏଡ଼ିକି ଆଖି ହେଇଛି, ମୁଁ ଦେଖାଉଛି। ଆଉ ବର୍ତ୍ତମାନ ଇତି ମୁଁ ଆଣିଥିଲି ପିଠା, ଗାଉ ଗାଉ କରି ଆଗ ଆସିକି ଖୋଜିକି ଖାଇଦେଲା। ତାପରେ ସେଠୁ ମୁଁ ନଥିଲି, କେମିତି ଲାଗୁଥିଲା ତୋତେ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା?
ଭଲ ଲାଗୁନଥିଲା, ଘର ଫାଙ୍କା ଲାଗୁଥିଲା।
ଗୋଟେ ଉପରେ କହୁଥିବୁ, ଭିତରେ କହୁନଥିବୁ।
ତମେ ଯାହା ଭାବୁଛ।
ଓକେ, ମାଛ ଦେଖିବା। ବର୍ତ୍ତମାନ ଏବେ ହାପି ଆସିକି ପହଞ୍ଚି ସାରିଛନ୍ତି, କାହିଁକିନା ସେ କ'ଣ ସର୍ଫର ଅର୍ଡ଼ର ଦେଇଥିଲେ, ସେଥିପାଇଁକା ଏବେ ସେ ଦେଖୁଛନ୍ତି ବାଣ। ଏବେ ବାଣ ଦେଖିକି ଇତିର ରିଆକ୍ସନ୍ କେମିତି ଆପଣ ଦେଖିବେ।
ମୋ ଝିଅକୁ ଦେଖନ୍ତୁ, ପଡ଼ିକି କୋଉ ଭଳିଆ ଭାବରେ ସେ ଗୋଡ଼କୁ କେମିତି ଖଣ୍ଡିଆ କରିଛି। ଯୋଉ କାନ୍ଦ ତାର, ଆମ ବାପା ତାକୁ ପୁଣି ଗୋଟେ ବାଡ଼େଇଲେ। ଦେହ ସାରା ଖଣ୍ଡିଆ। ଶୋଇପଡ଼ିଛି ମୋ ଝିଅ ଏବେ। ମାନେ କୋଉ ପଟେ ତା ଦେହରେ ଖଣ୍ଡିଆ ନାହିଁ ବୋଲି କହିବେନି। ମାନେ ଏ ଆଣ୍ଠୁଠୁ ଆରମ୍ଭ କରିକି ଏପଟ ଆଣ୍ଠୁ ଏରା ଶୁଖିଲାଣି ସବୁ, ମାନେ ଏତିକି ଖଣ୍ଡିଆ ତା ଦେହରେ। ବାପା ତାକୁ ଗୋଟେ ଜୋରରେ ବାଡ଼େଇଲେ। ମୋ ଝିଅ କେତେ କାନ୍ଦିଲା, ଖାଇପାରିଲା, ଶୋଇପଡ଼ିଲା। ବର୍ତ୍ତମାନ ବାବୁଙ୍କ ପାଇଁ ଗୋଟେ ବହୁତ ହି ଭଲ ଜିନିଷଟା ଆଣିଛନ୍ତି, ସେଟା ହେଉଛି I love you. ଦେଖାଯାଉନି, ଓଲଟା ଦେଖାଯାଉଛି ବୋଧେ କ୍ୟାମେରାରେ। ଏମିତିକା ଆଉ ଥରେ ଆଣିଥିଲେ ଗୋଟେ ଏମିତିଆ। କଣ ଏ ଲୋକର ମୁଣ୍ଡକୁ ଢୁକୁଛି? ମାନେ ଏତିକି ପ୍ରକାର ଏ ବର୍ଷ ମାନେ ସବୁ ଲିଚୁ ଲାଇଟ୍ ମାଳ ଆଣିଛନ୍ତି। ମୁଁ କାଲି ସେଇଟା ଆପଣମାନଙ୍କୁ ଦେଖେଇବି, ମାନେ କୋଉ ଭଳିଆ ଭେରାଇଟି ଭେରାଇଟି ଲିଚୁ ଲାଇଟ୍ ଆଣିଛନ୍ତି। ତ ଫାଇନାଲି ରାତି ହେଇଗଲାଣି, ଭାରି ଜୋରେ ମୋତେ ବି ନିଦ ଲାଗିଲାଣି। ମୁଁ ଦିନ ସାରା ତ ଶୋଇନି। ଆଉ ଝିଅର ଗୋଡ଼ଟା ଏମିତି ହେଇଛି, ମୋତେ ବିଲକୁଲ ବି ଭଲ ଲାଗୁନି। ସାର୍ ତ ଆସିଲେଣି ଏବେ ଖାଇ ପିଇକି। ବାହାରେ ରୋଷେଇ କରିଥିଲେ, ରୋଷେଇ କରି ଖାଇକି ଆସିଲେ। ଖାଲି ଇଏ ଏମିତି କାନ୍ଦିଲା ବୋଲିକା ବୋଉଙ୍କର ମୋର ଜଲ୍ଦି ତରତରରେ ଖାଇଦେଲୁ। ଆଉ ଆଜିର ବ୍ଲଗ୍ଟିକି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ନୂଆ ଭିଡ଼ିଓ। ରହୁଛି, ଗୁଡ୍ ନାଇଟ୍।